ବଣ୍ଟି, ଯଦି ସରଳରେ ବୁଝିବା, ଆପଣ ଗୁଲିଆଙ୍କ ପାଖରେ ଷ୍ଟାର୍ଟ କଲେ, କିନ୍ତୁ ଆପଣ ଯେତେବେଳେ ଏକୁଟିଆ କଲେ ଆପଣଙ୍କୁ ଅଧିକ ପରିଚୟ ମିଳିଲା।
ଆଜ୍ଞା। ନାଇଁ, ମୁଁ ଫାଷ୍ଟ ଇ ନ୍ୟୁଜ୍ ଓଡ଼ିଆ ସହିତ ଯେତେବେଳେ ଆମେ ସେଠି ଇ ନ୍ୟୁଜ୍ ଓଡ଼ିଆ, ସେ ବି ଷ୍ଟାର୍ଟ କରିଛନ୍ତି ଇ ନ୍ୟୁଜ୍ ଓଡ଼ିଆରୁ। ଟୁକୁନା, ଗୁଲୁଆ ଭାଇ, ମୁଁ ତିନି ଜଣ ଆମେ ସେଇ ଇ ନ୍ୟୁଜ୍ ଓଡ଼ିଆରୁ ଷ୍ଟାର୍ଟ କରିଥିଲୁ। ହଁ, ତାପରେ ମୋର ଯେତେବେଳେ ଗୋଟେ ଚ୍ୟାନେଲ୍ ହେଲା, ଅନୁଗୁଳିଆ ଲାଙ୍ଗୁଏଜର ଯେଉଁ ଭିଡ଼ିଓ ଗୁଡ଼ା କଲି, ଏମିତି ବହୁତ ଭାଇରାଲ ହେଲା।
ହଁ, ବହୁତ ଭାଇରାଲ ହେଇଥିଲା ଆକ୍ଚୁଆଲି। ତାପରେ ଆପଣଙ୍କ ପପୁଲାରିଟି ବଢିଲା।
ବଢ଼ିଲା। ଆଉ ସେତେବେଳେ ଲୋକ ଭଲସେ ନୋଟିସ୍ କଲେ। ଯେମିତି ଆପଣ ବି କୋଉ ଭିଡ଼ିଓ ଦେଖିଥିବେ ମୁଁ ଜାଣିନି।
ମୁଁ ତ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ ଯେ ମୁଁ ଯୋଉ ଭିଡିଓ ଦେଖିଥିଲି ଜଙ୍ଗଲରେ ଆପଣମାନେ ଯାଉଥିଲେ। ବଣ୍ଟି, ଆପଣଙ୍କ ଭିଡିଓ ଛକରେ, ପାନ ଦୋକାନରେ ପ୍ରତ୍ୟେକ ଲୋକ, ୟୁଥ୍ ଯେତେ ରହିଛନ୍ତି, ବହୁତ ଲୋକ ଦେଖନ୍ତି। ବହୁତ ଜାଗାରେ ଦେଖିଛି ଭିଡିଓ ଦେଖୁଥିବେ ଆଉ ପୁରା କଣ୍ଟେଣ୍ଟକୁ କନଜ୍ୟୁମ କରୁଥିବେ। ମୋ ପ୍ରଶ୍ନ ହେଉଛି ଯେ ଆପଣମାନେ ଗୋଟେ ଟିମ୍ରେ କାମ କରିବା ଆରମ୍ଭ କରିଥିଲେ। ଶଙ୍କରଙ୍କର ଗୋଟେ ଇଣ୍ଟରଭ୍ୟୁରେ ଗୁଲୁଆ କହିଥିଲେ ଯେ ଯେଉଁମାନେ ସବୁ ମୋ ପାଖରେ କାମ କରୁଥିଲେ ସେମାନେ ସବୁ ଏବେ ମୋର କମ୍ପିଟିଟର ହେଇଯାଇଛନ୍ତି। ତ ଏବେ ଆହୁରି କ୍ରିଏଟିଭିଟି ଲଗେଇବା ପାଇଁ ପଡୁଛି। ମୁଁ ଶୁଣିଛି ଯେ କୁଆଡେ ଗୁଲୁଆ ଆଉ ଅନୁଗୁଳିଆଙ୍କ ଭିତରେ ଭଲ କିଛି ନାହିଁ, ଏଟା ସତ ନା ମିଛ?
ଭଲ ଅଛି ଆମ ଭିତରେ, ଆମେ ତ ଏବେ ବି କଥା ହଉଛୁ।
କିନ୍ତୁ କଣ୍ଟେଣ୍ଟ ମିଶିକିରି କେବେ କରୁନାହାନ୍ତି?
କଣ୍ଟେଣ୍ଟ କରୁନୁ। କିଛି
କିନ୍ତୁ କିଛି ତିକ୍ତତା ଆସିଥିଲା କି?
ତିକ୍ତତା ସେମିତି କିଛି ନାହିଁ, କିଛି ଜିନିଷ ଥିଲା ସେଇଟା ମୁଁ କହିବାକୁ ଚାହୁଁନି। ହଁ।
ମାନେ କୋଲ୍ଡ ୱାର କୁହାଯାଇପାରେ କି ଏବେ ସବୁ ଠିକ ହେଇଗଲାଣି କି?
ହଁ, ଆମେ ନର୍ମାଲି କଥା ହଉଛୁ, ଆମେ କିଛି ଅସୁବିଧା ସେମିତି ନାହିଁ। କିନ୍ତୁ ଭଲ ଟର୍ମସରେ ବି ସେ ମୋତେ ମେସେଜ କରନ୍ତି, ମୁଁ ବି ତାଙ୍କୁ ମେସେଜ କରେ। ସେମିତି କିଛି ଲୋକ ଟିକେ ଅଧିକା ବଢେଇକି ଭାବନ୍ତି।
ହଁ, ଲୋକ ଅଧିକା ବଢେଇକି ଭାବନ୍ତି। ଯେତେବେଳେ ଆପଣ କ୍ୟାମେରା ଆଗରେ ନଥିବେ ଅନେକ କଥା ଆପଣ ବି ଦୂରରୁ ଭାବୁଥିବେ ବହୁତ ବଡ। ଆମେ ଯେମିତି ଏବେ ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟା ରାୟକୁ ନେଇକି ଭାବୁ, ଲୋକ ସେମିତି ଭାବୁଛନ୍ତି।
ରାଇଟ୍।
କିନ୍ତୁ ଏମିତି ହୁଏ କି ଆମେ ଯେତେବେଳେ ବହୁତ ତଳୁ ଆରମ୍ଭ କରିଥାଉ ଆମର ଆଟିଟ୍ୟୁଡ ଗୋଟିଏ ଅଲଗା ଥାଏ, ଆମେ ଯେତେବେଳେ ଗୋଟେ ଜାଗାକୁ ପହଞ୍ଚି ଯାଉ ଆଟିଟ୍ୟୁଡ ପରିବର୍ତ୍ତନ ହେଇଯାଏ?
ମୋ କ୍ଷେତ୍ରରେ ତ ମୁଁ କାହିଁ ନିଜେ ସେମିତି ମାନେ ଫିଲ୍ କରିନି।
ନା, ଆପଣ ନାହିଁ, ମାନେ ଗୋଟେ ମନକୁ ଆସେ କି ଗୋଟେ ନିଜର ଗୋଟେ ସେଲ୍ଫ ଇଗୋ ଆସେ କି ଯେ ମୁଁ ଏବେ ଅନୁଗୁଳିଆ ହେଇଗଲିଣି, ମତେ ଲକ୍ଷ ଲକ୍ଷ ଲୋକ ଚିହ୍ନିଲେଣି, ଆଉ ଏଇ ସମୟରେ କୋଲାବୋରେସନ ନୁହଁ, ମୁଁ ଏକୁଟିଆ ଠିଆ ହେବି, ମୁଁ ଏକୁଟିଆ ଷ୍ଟାର। ମୁଁ ଅହଙ୍କାରରେ କହୁନାହିଁ, ଗୋଟେ ମନକୁ ଆସେ କି ନାହିଁ ଯେ ମୁଁ ଭଲ କରୁଛି, ସେ ଭଲ କରୁନି?
ନାଇଁ। ନାଇଁ, ଯିଏ ଭାବେ ଯେ ମୁଁ ଏକଲା କରୁଛି ସେଟା ଭୁଲ। ବିନା ଟିମ୍ ୱାର୍କରେ ମୁଁ କହିବି ୟୁଟ୍ୟୁବ ଆପଣ କରିପାରିବେ ନାହିଁ। ଜଣେ ଚାହିଁଲେ କେବେ କରିପାରିବେନି। ଗୋଟେ ବଡ଼ ଟିମ୍ ଦରକାର ସେଥିପାଇଁ, ଗୋଟେ ଭଲ ଡିଓପି ଦରକାର, ଭଲ ଡିରେକ୍ଟର ଦରକାର, ଗୋଟେ ଭଲ ଟିମ୍। ଆମ ଟିମ୍ରେ ଆମେ 18ରୁ 20 ଜଣ ଅଛୁ। ଆଣ୍ଡ ସମସ୍ତେ ମୁଁ ବହୁତ ସବୁ ଇଣ୍ଟରଭ୍ୟୁରେ କହିବି, ମୁଁ ବହୁତ ଲକି ଏଇଭଳିଆ ଟିମ୍ରେ ପାଇଛି। କିଛି କାହାକୁ କହିବାକୁ ପଡ଼ିବନି, ସବୁ ନିଜେ ନିଜର କରିଦେବେ, ଯାହାଦ୍ୱାରା କି ମୋତେ ଟିକେ ବହୁତ ହାଲକା ହେଇଯାଏ କାମଟା କରିବା ପାଇଁ। ତ ମୁଁ କହିବି ଯେ ଟିମ୍ ୱାର୍କ, ଜଣେ କିଛି କରିପାରିବନି, ସେଇ ଜିନିଷଟା ଆସିବା କଥା ବି ନୁହଁ ମନରେ।
ତଥାପି ବଣ୍ଟି, ଏବେ ତ ଛତୁ ଫୁଟିଲା ଭଳିଆ ୟୁଟ୍ୟୁବ ଚ୍ୟାନେଲ, ଅନେକ ଲୋକ କଣ୍ଟେଣ୍ଟ ବନଉଛନ୍ତି। ଜଣେ ଜଣଙ୍କର ଦେଖିବେ ଆଜି 20K ଥିବ, ହଠାତ୍ କିଛି ଦିନ ପରେ 5 ମିଲିୟନ ହେଇଯାଇଥିବ। ଏଇ ଭିତରେ ଗୋଟେ କମ୍ପିଟିସନ କିମ୍ବା ପ୍ରେସର ଆସେ କି ଯେ ମୋ ଭିଡିଓ ଯଦି 2 ମିଲିୟନ ହେଇଗଲା ଆଉ ନୂଆ ଆସିଥିବା ପିଲାର ଭିଡିଓଟା 5 ମିଲିୟନ ହେଇଗଲା, ଗୋଟେ ମେଣ୍ଟାଲି ଇନସଲ୍ଟ ଫିଲ୍ ହୁଏ କି?
ନାଇଁ, ସେମିତି ଆସେନି। ଆମେ ଦେଖୁ, ଯଦି କିଏ ନୂଆ ବନିଛି ଦେଖୁ, ଆଉ ସେଇଠି ଦେଖୁ ଯେ କ'ଣ କରିଛି ସେ। ଯଦି ଭଲ କରିଛି ତାହେଲେ ଯିବା ଉଚିତ। ସେଇଟା ସେ ଡିଜର୍ଭ କରୁଛି ଗୋଟେ 5 ମିଲିୟନ। ଯଦି କିଛି ଦେଖନ୍ତୁ, ଭ୍ୟୁ ଦି ତିନିଟା ୱେରେ ଯାଏ। ଆପଣ ଏବେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଆପଣ ଦେଉଳ ତୁଳିଲେ ନା ବାଟରେ ଇଏ କଲେ ବି ନା, ତ କୋଉ ୱେରେ ଆସୁଛି, ଯଦି ସେ ଭଲ ୱେରେ ଭ୍ୟୁଟା ଆସୁଛି ତାହେଲେ ଭଲ, ଖୁସି ଲାଗିବ, ଯାହା ହଉ ଭଲ ଜିନିଷଟା କଲା।
କିନ୍ତୁ ଥରେ ଥରେ ଏମିତି ହୁଏ କି ଆମେ ବି କଣ୍ଟେଣ୍ଟରେ ଯେତେବେଳେ କାମ କରୁଛୁ ଦେଖୁଛୁ ଯେ ଥରେ ଥରେ ଲାଗୁଥିବ ଯେ ଏଇ କଣ୍ଟେଣ୍ଟରେ ବହୁତ ଭଲ ଭ୍ୟୁଜ ଯିବ, କିନ୍ତୁ ସେଥିରେ ଜମା ଭ୍ୟୁଜ ଯାଇନଥିବ।
ହଁ, ସେମିତି ହୁଏ।
କିନ୍ତୁ ଏମିତି ଗୋଟେ ଗୋଟେ କଣ୍ଟେଣ୍ଟ ଯୋଉଥିରେ ଆପଣ ଇଚ୍ଛା ନଥିବ, କିଛି କରିନଥିବ, ବହୁତ ଭ୍ୟୁଜ ପଳେଇଥିବ। ଆପଣଙ୍କ ସହିତ ସେମିତି ହୁଏ କି?
ନାଇଁ, ସେମିତି ଗୋଟେ ଗୋଟେ ଭିଡ଼ିଓରେ ଏକ୍ସପେକ୍ଟେସନ ଥାଏ। ଆମେ ଗୋଟେ ଗଲସ ଫ୍ୟାମିଲି କରିଥିଲୁ, ସେ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ତାର ଭ୍ୟୁଜ୍ ଟିକେ କମ୍। ଆଉ କିଛି କିଛି ଭିଡ଼ିଓ ଅଛି ଯୋଉଥିରେ କି ଆମେ ଭାବିନଥିବୁ, ଆମ ଘର କଥା ଗୋଟେ ଭଲ କଣ୍ଟେଣ୍ଟ, ଖରାପ ନୁହଁ, କିନ୍ତୁ ଆମେ ଭାବିନଥିଲୁ ସେ ଭିଡ଼ିଓ ଗୋଟେ କମେଡ଼ି ଭିଡ଼ିଓ ଯାଇଛି 19 ମିଲିୟନ, 19 ମିଲିୟନ ଭ୍ୟୁ, ଗୋଟେ କମେଡ଼ି ଭିଡ଼ିଓ। ତ ପଳାଏ ବେଳେବେଳେ, ଗୋଟେ ଗୋଟେ ଆମେ ଭାବିଥିବୁ ଯାଏନି, ଗୋଟେ ଗୋଟେ ପଳାଏ।
କିନ୍ତୁ ଆପଣ କାହାକୁ ନିଜର କମ୍ପିଟିସନ ଭାବନ୍ତି ନାହିଁ?
ନା, ମୁଁ କାହିଁ ଭାବିବି?
ତଥାପି କିଏ ଭାବନ୍ତି ଯେ କମେଡିରେ, ମାନେ ମୁଁ କହୁନି ଜୟ ବାବୁ କିମ୍ବା ଯୋଉମାନେ ରହିଛନ୍ତି ବଡ଼ ବଡ଼ ଦିଗ୍ଗଜ ତାଙ୍କୁ ନୁହେଁ, ଏବେ ୟୁଟ୍ୟୁବର ଭିତରେ କିଏ ଆପଣଙ୍କୁ ଲାଗନ୍ତି ଇଏ ଗୋଟେ ଟ୍ୟାଲେଣ୍ଟେଡ ଆଉ ୟାର ବହୁତ ଫ୍ୟୁଚର ଅଛି ବୋଲି?
ମତେ ଏବେ ଆମ ସହିତ ଜଣେ କ୍ରିଷ୍ଣା କାମ କରୁଛନ୍ତି, ଝିଅ ପିଲାଟି।
ହଁ, ମୁଁ କଥା ହଉଥିଲି ବ୍ୟାକ୍ କ୍ୟାମେରା, ବହୁତ ଭଲ କାମ କରୁଛନ୍ତି।
ବହୁତ ବଢିଆ କାମ କରୁଛନ୍ତି, ତାଙ୍କ ଫ୍ୟୁଚର ବହୁତ ହି ଭଲ, ମୁଁ ଯାହା ଭାବୁଛି। ମୁଁ କ'ଣ, ଲୋକ ତ କହିବେ ସେଇଟା ହିଁ, ସେ ଭଲ କାମ କରୁଛନ୍ତି ଆଉ ବହୁତ ଟ୍ୟାଲେଣ୍ଟେଡ ସେ।
ହଁ, ଆପଣଙ୍କ ସହିତ ବି ଏବେ କାମ କରୁଛନ୍ତି।
ହଁ, ଏବେ ଆମ ସହିତ ହିଁ କଲା ବି।
କଣ ଅନୁଭବ କେମିତି ତାଙ୍କ ସହିତ କାମ କରିବା?
ଭଲ ପିଲାଟେ ସେ। ଗୋଟେ ଥର ଦେଖା ହେଇଥିଲା, ଯେତେବେଳେ ଫାଷ୍ଟ ଥର ଦେଖା ହେଇଥିଲା ତାର, ସେ ଯେତେବେଳେ ଆସିବେ, ନମସ୍କାର, ଯେତେବେଳେ ଯିବେ ନମସ୍କାର। ମୁଁ କହିଲି, ଆରେ ଏତେ କ'ଣ ନମସ୍କାର? ସେ ଟୋଟାଲ
ହଁ, ସେ ଆସିଥିଲେ ନ୍ୟୁଜ୍ 18 ଗୋଟେ କନକ୍ଲେଭକୁ, ସେ ସମସ୍ତଙ୍କୁ ନମସ୍କାର କରୁଥିଲେ।
ସେ ସମସ୍ତେ ପୁଣି ପାଦ ଧରିକି, ଆମେ 18 ଜଣ ଅଛୁ, ନମସ୍କାର।
ଥରେ ଥରେ କମେଡିଆନ ମୁଣ୍ଡିଆ ମାରିଲେ ଲାଗେ ଯେ କମେଣ୍ଟ ମାରୁଛି ନା କଣ ବୋଲି।
ନାଇଁ, ସେମିତି ନୁହଁ, ମାନେ ହଁ ଠିକ ଅଛି, ଆମେ ତ ଡେଲି କାମ କରୁଛେ।
ସେମିତି ମୁଁ ଜାଣିପାରିଲି, କିନ୍ତୁ ଥରେ ଥରେ ଲାଗେ ଯୋଉମାନେ ଟିକେ ହ୍ୟୁମରସ୍ ଥାନ୍ତି, ଯେମିତି ଆପଣ ପ୍ରଥମରୁ ହସିଲେ, ମୁଁ ଜାଣିପାରିଲିନି ଇଏ ମତେ ଭଲରେ କହିକି ହସୁଛନ୍ତି ନା ଖରାପରେ କହିକି ହସୁଛନ୍ତି।
ନାଇଁ। ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସେଟା ଭଲ ପିଲାଟା ଆକ୍ଚୁଆଲି।
ହଁ, ସେ ଭଲ ପିଲାଟେ, ମୁଁ ନିଜେ ମିଶିଛି।